ମାଗଣା ଦାନ୍ତ ଏବଂ ମୋତିଆବିନ୍ଦୁ ପରୀକ୍ଷା ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ ଥିବା ଗୋପବନ୍ଧୁ ପାଠାଗାର ହବେଇଠାରେ ନୀଳମାଧବ ପତିଙ୍କ ନେତୃତ୍ୱରେ ଏକ ମାଗଣା ମୋତିଆବିନ୍ଦୁ ଏବଂ ଦନ୍ତ ପରୀକ୍ଷା କ୍ୟାମ୍ପର ଆୟୋଜନ କରାଯାଇଥିଲା। ଉକ୍ତ କ୍ୟାମ୍ପରେ କଟକ ବଡ଼ ମେଡିକାଲର ଦାନ୍ତ ଚିକିତ୍ସକ ଡକ୍ଟର ସ୍ୱପ୍ନ ସାରିଦ, ଭୂମିକା ଚକ୍ଷୁ ମେଡିକାଲର ଡାକ୍ତର ସନ୍ତୋଷ କୁମାର ସାହୁ ଯୋଗଦାନ ଦେଇ କିଭଳି ଭାବେ ମୋତିଆବିନ୍ଦୁର ଲକ୍ଷଣକୁ ରୋକାଯାଇପାରିବ, ଦନ୍ତକୁ କିଭଳି ଭାବରେ ପରିଷ୍କାର ସହିତ ଦୀର୍ଘସ୍ଥାୟୀ ରଖାହେବ ତାହାର ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଗୋପବନ୍ଧୁ ପାଠାଗାରର ସଦସ୍ୟ ଶେଖ ମୋବିଉର ରବ, ରଞ୍ଜିତ ଦାସ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ 200 ରୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଗୋପବନ୍ଧୁ ପାଠାଗାର ଆୟୋଜନ କରିଥାଏ ବୋଲି ପାଠାଗାରର ସଭାପତି କହିଛନ୍ତି।
ମୁଁ ନୀଳମାଧବ ପତି, ଏ ଗୋପବନ୍ଧୁ ପାଠାଗାରର ବର୍ତ୍ତମାନ ପାଇଁ ସେକ୍ରେଟାରୀ ଅଛି। ଆଜି ଆମର ମକର ସଂକ୍ରାନ୍ତି ଦିନ ଅବସରରେ ଆମ ଗୋଟେ ଦନ୍ତ ଚିକିତ୍ସା, ମାଗଣା ଦନ୍ତ ଚିକିତ୍ସା ଏବଂ ମାଗଣା ଚକ୍ଷୁ ଚିକିତ୍ସା ସେବା ଆଜି ଲୋକମାନଙ୍କୁ ଯୋଗାଇ ଦେଉଛୁ। ବହୁତ ଲୋକ ଏଠି ଆଜି ଆସିକି ଦାନ୍ତ ଉପାଡ଼ି ଗଲେଣି। ଆଉ ଯେଉଁମାନଙ୍କର ଦାନ୍ତ କିଛି ଅସୁବିଧା ଅଛି, ସେଥିପାଇଁ ମଧ୍ୟ ପ୍ରେସକ୍ରିପସନ୍ ଲେଖା ହେଉଛି। ଏବଂ ଆମର ଚକ୍ଷୁ ପାଇଁ ଅଦ୍ୟାବଧି ବୋଧହୁଏ 15 ଜଣଙ୍କର ସିଲେକ୍ସନ୍ ହେଇଗଲାଣି, ମୋତିଆବିନ୍ଦୁ ହେଇଛି, ତାଙ୍କର ଅପରେସନ୍ ଭୂମିକା ହସ୍ପିଟାଲ ତରଫରୁ କରାଯିବ।
ମୁଁ ଶେଖ ମବିବୁର ରବ, ଗ୍ରାମ ଇନ୍ଦୁପୁର। ଆଉ ଆମ ହବଳିରେ ଦାନ୍ତ ଆଉ ଆଖିର ଚିକିତ୍ସା କେନ୍ଦ୍ର ପ୍ରତିବର୍ଷ ପଡ଼େ। ଏଠାରେ ମାଗଣାରେ ଲୋକମାନେ ଉପକୃତ ହେଇକି ଯାଆନ୍ତି ଆଉ ଲୋକମାନଙ୍କର ବହୁତ ଆନନ୍ଦ ଉତ୍ସାହିତ ହୁଏ ଏ ଜାଗାରେ। ଆଉ ଯାଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆମ ସେବାରେ ଲାଗିଛନ୍ତି।
ନମସ୍କାର, ମୋ ନାଁ ଡାକ୍ତର ସ୍ୱପ୍ନ ସରିତ। ମୁଁ ବଡ଼ ମେଡ଼ିକାଲ SCB dental କଲେଜରୁ। ଏଠି ଆମର ଗୋଟେ କ୍ୟାମ୍ପ ହେଉଛି। ରଞ୍ଜିତ ବାବୁ ଆମର ସେ କ୍ୟାମ୍ପକୁ ଅର୍ଗାନାଇଜ୍ କରିଛନ୍ତି। ଆଉ ଏଠି ବହୁତ ପରିମାଣରେ ଲୋକ ଆସିଛନ୍ତି, ବହୁତ ଉତ୍ସୁକତା ସହିତ ଆସିଛନ୍ତି ଦାନ୍ତ ବିଷୟରେ ଦେଖାଇବା ଲାଗି, ଯେଉଁଟାକି ମୁଁ ବହୁତ ଖୁସି ଅଛି। କାରଣ ଦାନ୍ତ ଆମର ଗୋଟେ ଏମିତିଆ ଜିନିଷ, ଟିକିଏ ଅସୁବିଧା ହେଲେ ଲୋକମାନେ ଡରନ୍ତି, ଭୟଭୀତ ହୁଅନ୍ତି ଆଉ ଆସନ୍ତି ନାହିଁ। ବଟ୍ ଏତେ ପରିମାତ୍ରାରେ ଲୋକ ଆସିଛନ୍ତି, ତାମାନେ ଏଠୁ ଜଣାପଡ଼ୁଛି କି ସେମାନେ ନିଜର ମୁଖ ରୋଗ ଯେଉଁ କୁହନ୍ତି, ଦାନ୍ତ, ଓରାଲ୍ ହେଲ୍ଥ, ମୁଖ ରୋଗ ଯେଉଁ କୁହନ୍ତି ଆମେ, ତା ବିଷୟରେ ବହୁତ ଆୱେର୍ ଅଛନ୍ତି, ମାନେ ଜାଣିଛନ୍ତି ଦାନ୍ତ ଖରାପ ହେଲେ ଶରୀର ବି ଖରାପ ହେବ, ଖାଇପାରିବେନି ଠିକ୍ସେ, ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବହୁତ ମୋତେ ଭଲ ଲାଗୁଛି, ପିଲାଠୁ ଆରମ୍ଭ କରି ବୁଢ଼ାମାନେ ସମସ୍ତେ ଆସିଛନ୍ତି। ଆଉ ଏଠି ଆମେ ମାଗଣାରେ ଚିକିତ୍ସା ରୂପରେ ଦାନ୍ତ ଉପାଡ଼ୁଛୁ। ଏବେ ଅନ୍ୟ କୌଣସି ଚିକିତ୍ସା କରିହେଉନି। ଯେଉଁଗୁଡ଼ା ଅନ୍ୟ ସବୁ ଦରକାର ହେଉଛି, ଆମେ ତାଙ୍କୁ SCB ବଡ଼ ମେଡ଼ିକାଲକୁ ରେଫର କରୁଛୁ।
ମୋ ନାଁ ସନ୍ତୋଷ କୁମାର ସାହୁ। ଲୋକମାନେ ବହୁତ ଉପକାର ପାଉଛନ୍ତି। ଗୋପବନ୍ଧୁ ପାଠାଗାର ତରଫରୁ ଆଜି ଯେଉଁ ଏ ଆୟୋଜନଟା କରାଯାଇଛି, ଏଥିରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, the Republic Odisha 24 news.
ଆମେ ବର୍ତ୍ତମାନ 20ରୁ